ତ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଦେଖାଇବୁ ଯେ ଜନ୍ମାଷ୍ଟମୀ କିପରି ପାଳନ କରାଯାଏ, ତା'ର ପୂଜା ବିଧି। ଶ୍ରୀକୃଷ୍ଣଙ୍କର ଯେଉଁ ଜନ୍ମାଷ୍ଟମୀ ପାଳନ କରାଯାଏ, ତାଙ୍କର ଯେଉଁ ପୂଜା ବିଧି ରହିଛି ସେ କିପରି ରହୁଛି, ଆପଣମାନେ ବର୍ତ୍ତମାନ ଦେଖୁଥିବେ। ତାଙ୍କର ଇଏ ବସ୍ତ୍ର ଅଳଙ୍କାର, ରୂପା ସୁନା ଅଳଙ୍କାର ଅଛି। ବର୍ତ୍ତମାନ ତାଙ୍କ ବସ୍ତ୍ର ଅଛି, ତାଙ୍କ ମୁକୁଟ ବି ଅଛି। ଦେଖୁଥିବେ ଇଏ ପୂର୍ବରୁ। ବର୍ତ୍ତମାନ ପୂଜାବିଧି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ମୁରୁଜ ପଡ଼ୁଛି। ଦେଖନ୍ତୁ କିଭଳି ମୁରୁଜ ପକାଯାଉଛି। ପୂଜା ପୂର୍ବରୁ, ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଏପରି ମୁରୁଜ ପକାଯିବ, ଯେଉଁଠି କଳସ ସ୍ଥାପନ କରାଯିବ। ପୂଜା କରିବା ପୂର୍ବରୁ କଳସ ସ୍ଥାପନ କରାଯିବା ପାଇଁ ଆଗେ ମୁରୁଜ ପକାଯାଉଛି। ବିଭିନ୍ନ ରଙ୍ଗର ମୁରୁଜ, ଆପଣ ଯେତେ ପ୍ରକାର ମୁରୁଜ ବ୍ୟବହାର କରିପାରିବେ। ସୁନ୍ଦର କରିବା ପାଇଁ ଆପଣଙ୍କ ମୁରୁଜ ଯେତେ ପ୍ରକାର ବ୍ୟବହାର କରିପାରିବେ, ସେମିତି କିଛି ନାହିଁ ଯେ 2 ପ୍ରକାର କି 3 ପ୍ରକାର, ଆପଣ ଯେତେ ପ୍ରକାର ମୁରୁଜ ବ୍ୟବହାର କରିପାରିବେ। କଦଳୀ ପତ୍ର ଉପରେ ବର୍ତ୍ତମାନ କଳସ ବସିଯାଇଛି। ଆପଣମାନେ ଦେଖୁଥିବେ କଳସ ଉପରେ ବିଭିନ୍ନ ପ୍ରକାରର ପତ୍ର ଅଛି। ଆମ୍ବ ପତ୍ର, ବରକୋଳି ପତ୍ର, ଫୁଲ, ଦୁବ ପରି ବିଭିନ୍ନ ପ୍ରକାର ପତ୍ର ରଖାଯାଇଛି। ଫୁଲରେ ସଜା ହେଉଛି। ବର୍ତ୍ତମାନ ପୂଜା କାର୍ଯ୍ୟ ଆରମ୍ଭ ହେବ। କଳସରେ ବର୍ତ୍ତମାନ ଗଙ୍ଗା ଜଳ ପଡ଼ିଛି। ତାପରେ ଆପଣଙ୍କର ଯେଉଁ ପଞ୍ଚାମୃତ ପାଇଁ ଆପଣଙ୍କର ଦହି, କ୍ଷୀର, ମହୁ ଏବଂ ମିଶ୍ରି ପକାଇକି ପଞ୍ଚାମୃତ କରାଗଲା। ଏବଂ ପଞ୍ଚାମୃତ କରିବା ପରେ ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ ହେବ। ଦେଖନ୍ତୁ କିପରି ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ କରାଯାଉଛି। ପ୍ରଦୀପ ପ୍ରଜ୍ୱଳନ ହୋଇଯାଇଛି। ଏହାପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଗଲାଣି। ସେ ପଞ୍ଚାମୃତରେ ଘିଅ ବି ପଡ଼ିଛି, ଘିଅ, ତୁଳସୀ। 5 ପ୍ରକାର ସାମଗ୍ରୀ ପକାଇ ପଞ୍ଚାମୃତ ହୋଇଥାଏ, ଯେଉଁଥିରେ ଶ୍ରୀକୃଷ୍ଣଙ୍କୁ ସ୍ନାନ କରାଯିବ। ଦେଖୁଥିବେ ବର୍ତ୍ତମାନ ସକାଳୁ ଯେଉଁ ପୋଷାକ ପରିଧାନ କରିଥିଲେ ତାଙ୍କୁ କାଢ଼ି ଦିଆଯାଇଛି। ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ ରାତି ପୂଜା, ଆପଣମାନଙ୍କୁ ଦେଖାଉଛୁ। ଏ ପୂଜାଟି ରାତିରେ, ଯେଉଁ ପୂଜା ରାତିରେ ହେଉଛି, ଦିନ ପୂଜା, ସକାଳ ପୂଜା ଏବଂ ଖରାବେଳ ପୂଜା ସରିଯାଇଛି। ଆମେ ବର୍ତ୍ତମାନ ରାତି ପୂଜା ଆପଣମାନଙ୍କୁ ଦେଖାଉଛୁ। ପ୍ରଥମେ ତାଙ୍କୁ ଜଳରେ ସ୍ନାନ କରାଗଲା ଏବଂ ତାପରେ ପଞ୍ଚାମୃତରେ ତାଙ୍କୁ ସ୍ନାନ କରାଯାଉଛି। ଆପଣମାନେ ଦେଖୁଛନ୍ତି କିପରି ସ୍ନାନ କରାଯାଉଛି ତାଙ୍କୁ। ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଆଜିର ଦିନରେ ଜନ୍ମ ହୋଇଥିଲେ ପ୍ରଭୁ ଶ୍ରୀକୃଷ୍ଣ। ପଞ୍ଚାମୃତର ସ୍ନାନ ପରେ ତାଙ୍କୁ ଜଳରେ ଭଲ ଭାବେ ସ୍ନାନ କରାଯାଉଛି, ପରିଷ୍କାର କରାଯାଉଛି। ଏହି କାର୍ଯ୍ୟଟି ମୁଖ୍ୟ କାର୍ଯ୍ୟ। ଏହାପରେ ପ୍ରଭୁଙ୍କୁ ବସ୍ତ୍ର ପରିଧାନ କରାଯିବ। ନୂତନ ବସ୍ତ୍ର ପୁଣି ପରିଧାନ କରିବେ। ସକାଳେ ଏକ ବସ୍ତ୍ର ପରିଧାନ କରିଥିଲେ, ବର୍ତ୍ତମାନ ରାତିରେ ଜନ୍ମାଷ୍ଟମୀ ଉପଲକ୍ଷେ ପୁଣି ନୂତନ ବସ୍ତ୍ର ପରିଧାନ କରିବେ।
ବର୍ତ୍ତମାନ ଆପଣମାନେ ଦେଖୁଥିବେ କିପରି ବସ୍ତ୍ର ପିନ୍ଧାଯାଉଛି। ସମ୍ପୂର୍ଣ୍ଣ ପୂଜା ବିଧି ଏହି ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ବସ୍ତ୍ର ପରିଧାନ ପରେ ସମସ୍ତ ଅଳଙ୍କାର ବର୍ତ୍ତମାନ ପିନ୍ଧିବେ ପ୍ରଭୁ ଶ୍ରୀକୃଷ୍ଣ। ସୁନାର କାନଫୁଲ ତାଙ୍କୁ ପିନ୍ଧାଯାଉଛି ବର୍ତ୍ତମାନ। ଏହାପରେ ହାତରେ ଯେଉଁ ବଳା, ରୂପା ବଳା ପିନ୍ଧାଯାଉଛି କିପରି ଦେଖନ୍ତୁ। ଏଇ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ପୂଜା କିପରି ହେଉଛି ସବୁ ଜାଣିପାରିବେ। ବର୍ତ୍ତମାନ ହାର ପିନ୍ଧିଲେ, ପିନ୍ଧାଗଲା। ହାର ପରେ ଡିଜାଇନ୍ ହାର ବି ଆପଣ ଯେତେ ପ୍ରକାର ହାର, ଯେମିତି ବି ହାର ପିନ୍ଧେଇ ପାରିବେ। ବର୍ତ୍ତମାନ ତାଙ୍କର ମୁକୁଟ ପିନ୍ଧାଯାଉଛି। ମୁକୁଟ ଉପରେ ତାଙ୍କର ମୟୂର ଚୂଳ, ଯେଉଁଟାକି ମୁଖ୍ୟ ମୟୂର ପକ୍ଷୀ ତାଙ୍କର ପ୍ରିୟ ଶ୍ରୀକୃଷ୍ଣଙ୍କର। ତା ଉପରେ ଏକ ରୂପାର ମୁକୁଟକୁ ଭଲ ଭାବେ ବନ୍ଧାଯାଉଛି ଏବଂ ତାଙ୍କର ବଂଶୀ ଏବଂ ଡିଜାଇନ୍ ଚୁଡ଼ି ବି ତାଙ୍କୁ ପିନ୍ଧାଗଲା। ଏବେ ଆପଣମାନେ ଦେଖୁଥିବେ ଡିଜାଇନ୍ ଚୁଡ଼ି କିପରି ପିନ୍ଧାଯାଉଛି। ବଂଶୀ ତାଙ୍କ ହାତରେ ବର୍ତ୍ତମାନ ଦିଆଗଲା ବଂଶୀ। ବର୍ତ୍ତମାନ ପ୍ରଭୁ ବର୍ତ୍ତମାନ ତାଙ୍କ ଆସ୍ଥାନକୁ ଯାଇଛନ୍ତି। ତାଙ୍କର ବସ୍ତ୍ର ପରିଧାନ କାର୍ଯ୍ୟ ଶେଷ ହୋଇଛି। ବସ୍ତ୍ର ପରିଧାନ ପରେ ତାଙ୍କର ବର୍ତ୍ତମାନ ମୁଖ୍ୟ ପୂଜା ଆରମ୍ଭ ହେବ। ବସ୍ତ୍ର ପରିଧାନ ପରେ ଆପଣ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ପୂଜା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଇଏ ହେଉଛି ରାତି ପୂଜା, ଆପଣମାନଙ୍କୁ ଆମେ ଦେଖାଉଛୁ।
ଦିବ୍ୟಂ ଜଗନ୍ନାଥ ନମସ୍ତେ।
ବର୍ତ୍ତମାନ ଶ୍ରୀକୃଷ୍ଣଙ୍କର କିପରି ଜନ୍ମ ହୋଇଥିଲେ, ତାଙ୍କର ଜନ୍ମ ହେବାର ଉଦ୍ଦେଶ୍ୟ ଏ ବହିରେ ଯେଉଁ ଲେଖା ହେଇଛି, ସେ ବହି ପାଠ କରାଯାଉଛି। ଆପଣମାନେ ଦେଖୁଥିବେ ଭୋଗ ସାମଗ୍ରୀ ବି ସେଇଠାରେ ରଖାଯାଇଛି ଏବଂ ସମସ୍ତ ପୂଜା ପରେ, ବହି ପାଠ ପରେ ବର୍ତ୍ତମାନ ଭୋଗ ପାଇଁ ଭୋଗ କାର୍ଯ୍ୟ ଚାଲିଥିବା ବେଳେ ବର୍ତ୍ତମାନ ଘିଅ ପୋଡ଼ା ହେଉଛି।
ନା, ଲହୁଣୀ ଟିକେ କାଟିଦେଲି ସେଥିରେ।
ଦେଖନ୍ତୁ ବର୍ତ୍ତମାନ ଭୋଗ କିଭଳି କଟା ହେଉଛି। ଭୋଗ ସବୁ ରେଡ଼ି ହେଇଗଲା।
ଏବଂ ଭଗବାନଙ୍କୁ ସମର୍ପଣ କରାଗଲା ଭୋଗ। ବିଭିନ୍ନ ପ୍ରକାର ଭୋଗ, 16 ପ୍ରକାର ଭୋଗ ସମର୍ପଣ କରାଯାଏ ଭଗବାନଙ୍କୁ। ବର୍ତ୍ତମାନ ଘିଅ ପୋଡ଼ା ସରିଯାଇଛି। ବର୍ତ୍ତମାନ ଆଳତି କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଆଳତି କିପରି ହେଉଛି ଆପଣମାନେ ଦେଖନ୍ତୁ। ଆଳତି ପୂର୍ବରୁ ପ୍ରଭୁଙ୍କୁ ମହୁ ଏବଂ ଲହୁଣୀ ଚାଖିବାକୁ ଦିଆଯାଉଛି। ମହୁ ଏବଂ ଲହୁଣୀ, ପ୍ରଥମେ ମହୁ, ତାପରେ ଲହୁଣୀ ପ୍ରଭୁଙ୍କୁ ଚାଖିବାକୁ ଦିଆଯିବ, ତାପରେ ଆଳତି କାର୍ଯ୍ୟ। ଆଳତି ପୂଜା ଚାଲିଛି ବର୍ତ୍ତମାନ, ଆପଣମାନେ ଦେଖୁଥିବେ। ଆଳତି ପରେ ପ୍ରଭୁଙ୍କ ପୂଜା ସମ୍ପୂର୍ଣ୍ଣ ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ପୂଜା ସମ୍ପୂର୍ଣ୍ଣ ହୋଇଲା।